ଭୁବନେଶ୍ୱରରେ 84ତମ ରୋଡ କଂଗ୍ରେସ ସମାବେଶ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାମିଲ ହେଲେ 3500ରୁ ଅଧିକ ଇଞ୍ଜିନିୟର। ଫୋକସରେ 5 ବର୍ଷରେ 75,000 କିଲୋମିଟର ରାସ୍ତା। 4 ଦିନ ଧରି ଜନତା ମଇଦାନରେ ଚାଲିବ କାର୍ଯ୍ୟକ୍ରମ। ଏହା ପୂର୍ବରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଟେକ୍ନିକାଲ ସେସନକୁ ଉଦ୍ଘାଟନ କରିଛନ୍ତି। 4 ଦିନିଆ କାର୍ଯ୍ୟକ୍ରମରେ ମୋଟ 19ଟି ଟେକ୍ନିକାଲ ସେସନ ରହିବ। ଓଡ଼ିଶାରେ ଷଷ୍ଠ ଥର ପାଇଁ ରୋଡ କଂଗ୍ରେସ ଆୟୋଜନ ହେଉଥିବା ବେଳେ ଦୀର୍ଘ 10 ବର୍ଷ ପରେ ପୁନର୍ବାର ଆୟୋଜକ ଦାୟିତ୍ୱ ପାଇଛି ଓଡ଼ିଶା। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 5 ବର୍ଷରେ 75,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ସରକାର ଟାର୍ଗେଟ ରଖିଛନ୍ତି। ଓଡ଼ିଶାକୁ ଅଧିକ ଗତିଶୀଳ କରିବାକୁ ରାଜ୍ୟରେ 15,000 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଏଥିପାଇଁ ରୋଡ ପଲିସି, ମେଣ୍ଟେନାନ୍ସ ପଲିସିରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି ସରକାର। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନରେ ଏହି କାର୍ଯ୍ୟକ୍ରମ ସହାୟକ ହେବ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା। ବ୍ରହ୍ମପୁର ପୂର୍ବତନ ବିଧାୟକ ପୀତବାସ ପଣ୍ଡାଙ୍କ ହତ୍ୟା ଅଭିଯୋଗରେ ଗିରଫ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଓକିଲ ଦାଖଲ କଲେ ଓକିଲାତନାମା। ଏସ୍ଡିଜେଏମ୍ କୋର୍ଟରେ ବିକ୍ରମଙ୍କ ବିପକ୍ଷରେ ଏସବୁ ଓକିଲାତନାମା ଦାଖଲ ହୋଇଥିବା ସୂଚନା ମିଳିଛି। ବିକ୍ରମ ପଣ୍ଡାଙ୍କ ସପକ୍ଷରେ 44ରୁ ଉର୍ଦ୍ଧ୍ୱ ଓକିଲ ଓକାଲତନାମା ଦାଖଲ କରିଥିଲେ। ଗତକାଲି ବିକ୍ରମଙ୍କ ଓକିଲ ଏକ ପିଟିସନ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। ଏହାପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫିୟତ ତଲବର ଇମେଲ ମାଧ୍ୟମରେ ଉତ୍ତର ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ ହାଇକୋର୍ଟ। ପୁଣି ଆସନ୍ତା 10 ତାରିଖରେ ଉତ୍ତର ଦେବା ପାଇଁ ହାଇକୋର୍ଟ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାହାକୁ ହତ୍ୟାର କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି ହାଇକୋର୍ଟ କହିଥିଲେ। ସୁପ୍ରିମକୋର୍ଟରେ ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜାହାଁ ମାସିକ ଅଧିକ ଭରଣପୋଷଣ ଦାବି କରିଛନ୍ତି। ପତ୍ନୀ ଅଧିକ ଭରଣପୋଷଣ ଦାବି କରି ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ହସିନ ଜାହାଁ। ମାସେ ତଳେ କୋଲକାତା ହାଇକୋର୍ଟରେ ହୋଇଥିଲା ଶୁଣାଣି। ସାମିଙ୍କୁ ମାସିକ 4 ଲକ୍ଷ ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ଅଧିକ ଭରଣପୋଷଣ ଦାବି କରୁଛନ୍ତି ସାମିଙ୍କ ପତ୍ନୀ। ଗତ ଜୁଲାଇ 1 ତାରିଖରେ ପତ୍ନୀଙ୍କୁ 1.5 ଲକ୍ଷ ଏବଂ ଝିଅକୁ 2.5 ଲକ୍ଷ ଭରଣପୋଷଣ ଦେବାକୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସନ୍ତୁଷ୍ଟ ନାହାନ୍ତି ସାମିଙ୍କ ପତ୍ନୀ। ପୁଣି ଶ୍ରୀମନ୍ଦିରକୁ ହିଡେନ୍ କ୍ୟାମେରା ନେଇ ପ୍ରବେଶ। ଚଷମାରେ ହିଡେନ୍ କ୍ୟାମେରା ନେଇ ଯାଉଥିବା ବେଳେ ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କୁ ଜଗମୋହନ ମନ୍ଦିର ପାଖରେ ଧରିଲେ ଜେଟିପି। ଶ୍ରଦ୍ଧାଳୁ ଜଣକ ଅହମ୍ମଦାବାଦର ଭରତ ପାଣ୍ଡିଆ ବୋଲି ଜଣାପଡ଼ିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ପାଣ୍ଡିଆ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ଗାରଦରେ ଜେଟିପି ଅଟକ ରଖି ପଚରାଉଚରା ତାଙ୍କୁ କରିଥିଲେ। ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଛି। ଅଣଓଡ଼ିଆ ଭକ୍ତଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଛି, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ନାହିଁ। ନୂଆପଡ଼ାରେ ନବୀନ ପଟ୍ଟନାୟକ। ଖରିଆର ରୋଡ ପରେ ନୂଆପଡ଼ା ଏନ୍ଏସିରେ ନବୀନଙ୍କ ରୋଡ ଶୋ। ନୂଆପଡ଼ା ବ୍ଲକ ପକୋଡ଼ାରେ ସାଧାରଣ ସଭା। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ନବୀନ ନୂଆପଡ଼ା ଖରିଆର ରୋଡରେ ହେଲିପ୍ୟାଡରେ ବିମାନରେ ଅବତରଣ କରିବା ପରେ ନବୀନ ବସ୍ରେ ବାହାରିଥିଲେ ଶୋଭାଯାତ୍ରା କରିବାକୁ। ଖରିଆର ରୋଡରୁ ନୂଆପଡ଼ା ସର୍କିଟ ହାଉସ୍ ଯାଏ ରୋଡ ଶୋ କରିଥିଲେ ନବୀନ। ଏହି ସମୟରେ ବସ୍ ଉପରୁ ସାଧାରଣ ଜନତାକୁ ସମ୍ବୋଧନ କରିଥିଲେ। ଖରିଆର ରୋଡରେ ରୋଡ ଶୋ ସରିବା ପରେ ନବୀନ ପଟ୍ଟନାୟକ ନୂଆପଡ଼ା ଏନ୍ଏସିରେ ରୋଡ ଶୋ କରିଥିଲେ। ହଜାର ହଜାର ସମର୍ଥକ ନବୀନଙ୍କୁ ଦେଖିବାକୁ ଭିଡ଼ ଜମାଇଥିଲେ। ଏହି ଅବସରରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ଆଜି ନୂଆପଡ଼ା ବିଜେପି ପକ୍ଷରୁ ପ୍ରେସମିଟ୍ ଆୟୋଜନ କରି ନବୀନ ଗତଥର ପ୍ରଚାରରେ କହିଥିବା ବେଇମାନ ଶବ୍ଦର ଜବାବ ରଖିଥିଲା ବିଜେପି। ବିଜେପି ସାଂସଦ ସମ୍ବିତ ପାତ୍ରଙ୍କ ସହ ଅନ୍ୟ ବରିଷ୍ଠ ନେତା ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କୁ ଦେଖିବାକୁ ମିଳିଥିଲା ଏହି ପ୍ରେସମିଟ୍ରେ। ଏହି ଅବସରରେ ନବୀନଙ୍କ ବେଇମାନ ଶବ୍ଦର କଡ଼ା ଜବାବ ଦେଇଥିଲା ବିଜେପି। ପ୍ରେସମିଟ୍ରେ କାନ୍ଦିଲେ କଳ୍ପନା ଢୋଲକିଆ। ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ କହିଲେ, ଅସୁବିଧା ବେଳେ ବିଜେଡିର ସମର୍ଥନ ମିଳିନଥିଲା, ସେଥିପାଇଁ ଆଖିରେ ଲୁହ ଆସିଗଲା ବୋଲି କଳ୍ପନା କହିଥିଲେ। ଏବେ ସବୁଠି ସମର୍ଥନ ମିଳୁଛି ବୋଲି କଳ୍ପନା କହିଛନ୍ତି। ସରଗରମ ହେଲା ନୂଆପଡ଼ା ନିର୍ବାଚନ। ପ୍ରାର୍ଥୀ ଚୋରି ନେଇ ବିଜେପିର କଡ଼ା କାଉଣ୍ଟର। ନବୀନଙ୍କ ଅଭିଯୋଗକୁ ଟାର୍ଗେଟ କଲେ ସମ୍ବିତ ପାତ୍ର। କୌଣସି ବ୍ୟକ୍ତିଙ୍କୁ ଚୋରି କରାଯାଇ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସାଂସଦ। ରାଜୁ ଭାଇ ବ୍ୟକ୍ତି ନୁହନ୍ତି, ଜିନିଷ ସହ ତାଙ୍କୁ ତୁଳନା କରୁଛି ବିଜେଡି। 3 ମାସ ହେଲା ପରିବାର ଭାଙ୍ଗି ପଡ଼ିଥିଲେ ବୋଲି ସମ୍ବିତ କହିଛନ୍ତି। ବିଜେଡିର କେହି ବି ନେତା ସହଯୋଗ କରିନଥିଲେ। ବିଜେଡିର ବହୁ ବଡ଼ ବଡ଼ ନେତାଙ୍କୁ ଆର୍ଥିକ ସାହାଯ୍ୟ ମାଗିଥିଲେ, କିନ୍ତୁ କେହି ବି ବିଜେଡି ନେତା ଫୋନ୍ କରି ବି ପଚାରି ନଥିଲେ। ଏକଥା କହି ପ୍ରେସମିଟ୍ରେ କାନ୍ଦିଲେ କଳ୍ପନା ଢୋଲକିଆ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ମହାପୁର ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ମା ମାହେଶ୍ୱରୀଙ୍କର ଯଜ୍ଞ ଆୟୋଜନ ହୋଇଛି।
ଦୀର୍ଘ 30 ବର୍ଷ ହେଲା ଏହି ଯଜ୍ଞକୁ ଗ୍ରାମବାସୀ ବହୁତ ଉତ୍ସାହର ସହ ଆୟୋଜନ କରି ଆସୁଛନ୍ତି। ଚଳିତ ବର୍ଷ ମାଙ୍କ ଯଜ୍ଞ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ କାର୍ଯ୍ୟାଳୟକୁ ଅଚାନକ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ପରିଦର୍ଶନ କରି କାର୍ଯ୍ୟରେ ଅବହେଳା କରିଥିବା କନିଷ୍ଠ କିରାଣୀ କୃଷ୍ଣଚନ୍ଦ୍ର ପଣ୍ଡାକୁ ନିଲମ୍ବନ କରିଛନ୍ତି। ଜିଲ୍ଲାପାଳ ହଠାତ୍ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ବିଭାଗଗୁଡ଼ିକୁ ବୁଲି ଦେଖିଥିଲେ। ବିଭାଗଗୁଡ଼ିକ କୋଠା ଅପରିଷ୍କାର ସହ ମଇଳାରେ ଭର୍ତ୍ତି ହୋଇ ରହିଥିଲା। ଜିଲ୍ଲାପାଳ କର୍ମଚାରୀମାନଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ତାଗିଦ ବି କରିଥିଲେ। କାର୍ଯ୍ୟାଳୟର ଜଣେ କିରାଣୀଙ୍କୁ ଆରଟିଆଇର ରେଜିଷ୍ଟର ଦେଖାଇବାକୁ କହିଥିଲେ, ହେଲେ ସେ ଦେଖାଇ ପାରିନଥିଲେ। ଏଥିସହିତ ରେକର୍ଡ ଗୃହରେ ସାର୍ଟିଫାଏଡ୍ କପି ଦେବାରେ ବହୁ ବିଳମ୍ବ ହେଉଥିବା ନେଇ ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ କର୍ମଚାରୀମାନଙ୍କୁ ଶୀଘ୍ର ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ସହ ଯେକୌଣସି ସରକାରୀ ସାର୍ଟିଫିକେଟ୍ ସରକାରୀ ହିସାବରେ ଯେତେଦିନ ଭିତରେ ପ୍ରଦାନ କରାଯିବା କଥା ତାର ତାଲିକା ବାହାରେ ଛାପିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ଜିଲ୍ଲାରେ ଉତ୍ସାହର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭାରତର ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ସିଧା ପ୍ରସାରଣ ମାଧ୍ୟମରେ ପ୍ରଦର୍ଶନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଳମ୍ବରେ ଆସି ପହଞ୍ଚିଥିଲେ ନୟାଗଡ଼ ଜିଲ୍ଲାପାଳ। ଉତ୍ସବକୁ ସଂସ୍କୃତି ବିଭାଗ ଆୟୋଜନ କରୁଥିଲା। ଏଥିରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କ ସହ ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସବୁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ବିଳମ୍ବରେ ଆସିବାକୁ ନେଇ ଚର୍ଚ୍ଚା ଜୋର ହୋଇଛି। ରାଉରକେଲା ସହରରେ ଜାତୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଯୋଗଦେଲେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ରାଉରକେଲା ସହରର ସେକ୍ଟର 5 ଠାରେ ରାଉରକେଲା ସହରର ଜନସାଧାରଣ ବନ୍ଦେ ମାତରମ ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଏକାଠି ହୋଇ ଏକ ସଙ୍ଗେ ଜାତୀୟ ଗୀତ ଗାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଯେଉଁପରି ଭାବରେ ଜାତୀୟ ଗୀତକୁ ଅବହେଳା କରାଯାଇ ଖଣ୍ଡିତ ଭାବରେ ଏହାକୁ ଗାନ କରାଯାଉଥିଲା, ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏହି ଜାତୀୟ ଗୀତକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକ୍ରମରେ ଗାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବର୍ଷ ପାଳନ ଉତ୍ସବ ବାଲିଯାତ୍ରା ପଡ଼ିଆ କଟକ ଇନ୍ କଟକରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସମେତ ବହୁ ଅଧିକାରୀ ଉତ୍ସବରେ ସାମିଲ ହୋଇଥିଲେ। ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବନ୍ଦେ ମାତରମ ଗାନ କରିଥିଲେ। ଯାଜପୁର ରୋଡ ବନାଞ୍ଚଳ ଅନ୍ତର୍ଗତ କୋରାବନ୍ଦୀ ଗାଁରେ ଭାଲୁ ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ କୋରାବନ୍ଦୀ ଗାଁର ଲକ୍ଷ୍ମଣ ପରିଡ଼ା ଭାଲୁ ଆକ୍ରମଣରେ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ଲକ୍ଷ୍ମଣଙ୍କ ଅଣ୍ଟା ଏବଂ ହାତରେ ଆଘାତ ଲାଗିଥିବା ସୂଚନା ମିଳୁଛି। ବାଲିଯାତ୍ରାରେ JPM Rotary Club of Cuttack ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନର ନିଃଶୁଳ୍କ ଚକ୍ଷୁ ପରୀକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଷ୍ଟଲରେ ପ୍ରଥମ ଦିନରୁ ଶତାଧିକ ଲୋକଙ୍କ ଚକ୍ଷୁ ପରୀକ୍ଷଣ ହୋଇଛି। କଟକ ସିଡିଏରେ ଅବସ୍ଥିତ ଏହି ଚକ୍ଷୁ ଚିକିତ୍ସାଳୟ ଦୀର୍ଘ ବର୍ଷ ଧରି ଚକ୍ଷୁ ସେବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତ ମାନର ସେବା ଯୋଗାଇ ଆସୁଛି। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ମୋଦିଙ୍କୁ ଗ୍ରେଟ୍ ମ୍ୟାନ୍ ସହ ଭଲ ବନ୍ଧୁ କହିଲେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିବା ନେଇ ଦେଲେ ସଂକେତ। କହିଲେ, ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବୃଦ୍ଧି ଉପରେ ଟ୍ରମ୍ପ ଗୁରୁତ୍ୱ ଦେଉଛନ୍ତି ଏବଂ ରୁଷିଆଠୁ ଭାରତ ତେଲ କିଣିବା ଯଥେଷ୍ଟ କମାଇ ଦେଇଥିବା ଟ୍ରମ୍ପ ଦାବି କରିଛନ୍ତି। ଚାକିରି ଦେବାକୁ ଡାକି ଯୁବତୀଙ୍କୁ ଦୁଷ୍କର୍ମ। ହୋଟେଲରେ ବଳପୂର୍ବକ ଦୁଷ୍କର୍ମ ସହ ଭିଡିଓ ସୁଟିଂ ଅଭିଯୋଗ। ଜଣେ ଅଭିଯୁକ୍ତକୁ ଗିରଫ କରିଛି ତମାଣ୍ଡୋ ପୋଲିସ। ଅଭିଯୁକ୍ତଙ୍କଠାରୁ ମୋବାଇଲ, ମୋଟରସାଇକେଲ ଜବତ ହୋଇଛି। ଅଭିଯୋଗକାରିଣୀ ଓଏଲ୍ଏକ୍ସରେ ଚାକିରି ଖୋଜୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ। ଗତକାଲି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ନିର୍ବାଚନ କମିଶନ ଫ୍ଲାଇଂ ସ୍କ୍ୱାଡ୍ ହେଲିକପ୍ଟର ସହ ଲଗେଜ ଯାଞ୍ଚ କରିଥିଲେ। ଯାଞ୍ଚ ଶେଷ ଯାଏ ହେଲିକପ୍ଟରରେ ଅଧିକାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନବୀନ ଆସିଛନ୍ତି, ନୂଆପଡ଼ାରେ ପ୍ରଚାର କରୁଛନ୍ତି। ବିଜେଡି ନେତ୍ରୀ ଦୀପାଳି ଦାସ କହିଥିଲେ, ବିଜେପି ଯେତିକି ବଳ କଷ୍ଟ ନବୀନ ପଟ୍ଟନାୟକ ବଳକସୁ, ନବୀନ ପଟ୍ଟନାୟକ ଆସିଲେ ବିଜେପିର ସବୁ ଫେଲ୍ ମାରିଯିବ। ନବୀନ ଆସିବା ପରେ ଜନସମର୍ଥନ ଦେଖି ବିଜେପି ବହୁ ପ୍ରକ୍ରିୟା ଅବଲମ୍ବନ କରିବ। ଦୀପାଳି ଏକଥା ବି କହିଥିଲେ, ବିଜେପି ଯାହା ବି କରୁ ତାର କିଛି ଫରକ ପଡ଼ିବ ନାହିଁ। ଏଥର ବିଜେଡିର ବିଜୟ ସୁନିଶ୍ଚିତ ବୋଲି ସେ ସ୍ପଷ୍ଟୋକ୍ତି ବାଢ଼ିଥିଲେ।
ହେଡଲାଇନ୍ସର ପ୍ରାୟୋଜକ।
Utkal Hospital, where care meets excellence.
ପୁଣି ନୂଆପଡ଼ା ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖରିଆର ରୋଡ ଏବଂ ନୂଆପଡ଼ା ଏନ୍ଏସିରେ କଲେ ରୋଡ ଶୋ। ପରକୋଟରେ ସାଧାରଣ ସଭା। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଚୁରିଆଙ୍କ ପାଇଁ ଭୋଟ ମାଗିଲେ ନବୀନ ପଟ୍ଟନାୟକ। ଜନସଭାରେ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। ପ୍ରାର୍ଥୀ ଚୋରି ନେଇ ନବୀନଙ୍କ ଅଭିଯୋଗକୁ ଭାରତୀୟ ଜନତା ପାର୍ଟିର କଡ଼ା କାଉଣ୍ଟର। ସାଂସଦ ସମ୍ବିତ ପାତ୍ର କହିଲେ, 3 ମାସ ହେଲା କଷ୍ଟ ସହୁଥିଲା ପରିବାର, କେହି ସହଯୋଗ କଲେନି। ପ୍ରେସମିଟ୍ରେ କାନ୍ଦିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଓକିଲଙ୍କ ଓକାଲତନାମା ଦାଖଲ। ସପକ୍ଷରେ ଅଛନ୍ତି 44ରୁ ଅଧିକ ଓକିଲ। ଏସଡିଜେଏମ୍ କୋର୍ଟରେ ଦାଖଲ ହେଲା। ଭୁବନେଶ୍ୱର ଜନତା ମଇଦାନରେ ଇଣ୍ଡିଆନ୍ ରୋଡ କଂଗ୍ରେସ ଉଦ୍ଘାଟନ କଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ସାମିଲ ହେଲେ 3500ରୁ ଅଧିକ ଇଞ୍ଜିନିୟର। ଫୋକସରେ 5 ବର୍ଷରେ 75,000 କିଲୋମିଟର ରାସ୍ତା। ବିହାର ନିର୍ବାଚନକୁ ନେଇ ରାଜନାଥଙ୍କ ବଡ଼ ବୟାନ। ଦୁଇ ତୃତୀୟାଂଶରୁ ଅଧିକ ଭୋଟ ନେଇ ଆଶାବାଦୀ। କହିଲେ ସମର୍ଥନ ଦେଖି ଲାଗୁଛି 160ରୁ ଅଧିକ ସିଟ୍ ଜିତିବୁ। ପିକେ ଫ୍ୟାକ୍ଟର କାମ କରିବନି। ନିର୍ବାଚନ ପରେ ନୀତିଶ ହିଁ ହେବେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ଶ୍ରୀମନ୍ଦିରରେ ଧରାପଡ଼ିଲା ହିଡେନ୍ କ୍ୟାମେରା। ଚଷମାରେ ହିଡେନ୍ କ୍ୟାମେରା ସହିତ ଜଗମୋହନରୁ ଶ୍ରଦ୍ଧାଳୁଙ୍କୁ ଧରିଲେ ଜେଟିପି। ଧରାପଡ଼ିଥିବା ଭକ୍ତ ଅହମ୍ମଦାବାଦର ଭରତ ପାଣ୍ଡ୍ୟା। ସିଂହଦ୍ୱାର ଥାନାରେ ଅଟକ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନବାଚୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Utkal Hospital, where care.